କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ 12ଟି ରାଶିର ରାଶିଫଳ ବାବଦରେ କିଛି କହିବାକୁ ଯାଉଛି। ପ୍ରଥମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବାବଦରେ। ଆଜି ତା 31/5/2021 ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ, ରାତ 12ଟା 49 ମିନିଟ୍, ଶ୍ରବଣ ନକ୍ଷତ୍ର ଦିନ 4ଟା 23 ମିନିଟ୍, ମକର ଚନ୍ଦ୍ର ରାତ୍ର 4ଟା 30 ମିନିଟ୍, ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ଅପରାହ୍ନ 6ଟା 16 ମିନିଟ୍। ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଷଷ୍ଠୀ ତିଥିରୁ ଲିମ୍ବ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ବାବଦରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ସଫଳତା ଓ ନୂତନ ଯୋଜନାର ଦ୍ୱାର ଉନ୍ମୁକ୍ତ ହେବ। ଆର୍ଥିକ ସ୍ୱଚ୍ଛଳତା ରହିବ। ବିବାଦୀୟ ପ୍ରତିଯୋଗିତାରେ ବିଜୟୀ ହେବେ। ସରକାରୀ ସୂତ୍ରରୁ କିଛି ଅର୍ଥଲାଭ ହେବାର ଯୋଗ ଅଛି। ଉଚ୍ଚମାନିତ ବ୍ୟକ୍ତିଙ୍କ ସହ ଯୋଗସୂତ୍ର ସ୍ଥାପନ ହେବ। ସମୃଦ୍ଧିର ମୂଳଦୁଆ ପଡ଼ିବ। ଯଶ ବା କୀର୍ତ୍ତି ସ୍ଥାପନ ହେବ। ବିଦ୍ୟାର୍ଥୀ ଗବେଷଣାରତ ରହିବେ। ମା ଦୁର୍ଗାଦେବୀଙ୍କର ନାମରେ ଏକ ଦୀପଦାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଜାଣିବା ବୃଷ ରାଶି। କୌଣସି ଶୁଭ କାର୍ଯ୍ୟ ଯୋଗ ଦେବାର ସୁଯୋଗ ସୃଷ୍ଟି ହେବ। ଦୂରଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ଜାଗ୍ରତ ହେବ। ଶାରୀରିକ ସୁସ୍ଥତା ନେଇ ଚିନ୍ତିତ ରହିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଦୂରବନ୍ଧୁଙ୍କ ସହ ଯୋଗାଯୋଗ ସ୍ଥାପନ ହେବ। ଧର୍ମାନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ବିଦ୍ୟାର୍ଥୀ କର୍ମତତ୍ପର ହେବେ। ଶିବଙ୍କ ସ୍ତୋତ୍ରପାଠ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଜାଣିବା ମିଥୁନ ରାଶି। ଆଜି ଆପଣ କର୍ମ ଯୋଜନାରେ ସଫଳ ଓ ବିଳାସିତ ବସ୍ତୁ ପ୍ରାପ୍ତ ହେବ। ନଷ୍ଟ ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ପୀଡ଼ାର ଉପଶମ ଘଟିବ। ହଠାତ୍ କୌଣସି ଅସାଧ୍ୟ କାର୍ଯ୍ୟ ସାଧନ କରିବାର ଯୋଗ ସୃଷ୍ଟି ହେବ। ବିଦ୍ୟାର୍ଥୀ ଅନ୍ୟମନସ୍କ ରହିବେ। ବିଷ୍ଣୁଙ୍କ ସ୍ୱରୂପ ଚିନ୍ତା କରନ୍ତୁ। ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି। ବୃତ୍ତିଗତ ଦୃଷ୍ଟିକୋଣରୁ ଆପଣଙ୍କର ଆଜି ସଫଳତାର ସୁଯୋଗ ସୃଷ୍ଟି ହେବ। ନୂତନ ଯୋଜନାରେ ଅଗ୍ରସର ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସୁଫଳ ପ୍ରାପ୍ତ ହେବ। ଶୁଭ କାର୍ଯ୍ୟ ବାତାବରଣ ଅନୁକୂଳ ଅଟେ। ଆନନ୍ଦ ଉପଭୋଗ କରିବେ। ରୁଚିକର ଭୋଜନ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଘଟିବ। ବିଦ୍ୟାର୍ଥୀ ଆଳସ୍ୟପରାୟଣ ହେବେ। ମା ଲକ୍ଷ୍ମୀଙ୍କ ଧ୍ୟାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ସିଂହ ରାଶି। ଆଜି ଆପଣ ଆଦର ଅଭ୍ୟର୍ଥନା ପାଇ ଖୁସି ହେବେ। ଶତ୍ରୁ ପରାଜିତ ହୋଇ ଶରଣାପନ୍ନ ହେବେ। ମାନ୍ୟତା ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ମାନସିକ ଶାନ୍ତି ପାଇବେ। କାର୍ଯ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅଟକି ଯାଇଥିବା କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଆଗ୍ରହାନ୍ୱିତ ହେବେ। ପଶୁପକ୍ଷୀଙ୍କୁ କିଛି ଆହାର ଦିଅନ୍ତୁ। ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ମାନସିକ ସ୍ତରରେ ଆଗ୍ରହ ଉତ୍ସାହ ହାନି ଘଟିବ। ଅର୍ଥ କାରବାରରେ ସତର୍କ ରହିବେ। ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ଯାତାୟାତ ସମୟରେ ବିଘ୍ନ ଘଟିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ନୂତନ ବାତାବରଣ ସୃଷ୍ଟି ହେବ। ବିଦ୍ୟାର୍ଥୀ ଆଳସ୍ୟପରାୟଣ ହେବେ। ମା ସରସ୍ୱତୀଙ୍କ ନାମରେ ଗୋଟିଏ ଦୀପଦାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ତୁଳା ରାଶି। ଗୃହ, ଜମିଜମା ଓ ଯାନବାହନ କ୍ଷେତ୍ରରେ ସଫଳତା ପରିଲକ୍ଷିତ ହେବ। କର୍ମସ୍ଥାନରେ ପ୍ରଶଂସିତ ହେବେ। ସଫଳତା ଓ ସୁବିଧାର ସୁଯୋଗ ପାଇବେ। ବନ୍ଧୁବାନ୍ଧବ ଲୋକଙ୍କ ସହ ସାହାଯ୍ୟ ସହଯୋଗ ପାଇବେ। ବିଦ୍ୟାର୍ଥୀ ଅନ୍ୟମନସ୍କ ରହିବେ। ପିତାମାତାଙ୍କୁ ଆଦର ସମ୍ମାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ବିଛା ରାଶି। ଆଜି ଆପଣ ହଠାତ୍ ସୁସମ୍ବାଦ ପାଇ ଖୁସି ହେବେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ସୁପରିବର୍ତ୍ତନ ହେବ। କାର୍ଯ୍ୟରେ ସଫଳତା ଲାଭ କରିବେ। ପୁରୁଣା ମିତ୍ରବନ୍ଧୁଙ୍କ ସହ ସାକ୍ଷାତ ହେବ। ଜିତେନ୍ଦ୍ରିୟ ଓ ପରାକ୍ରମୀ ହେବେ। ଜନବଲ୍ଲଭ ଓ ଖ୍ୟାତି ଅର୍ଜନ କରିବେ। ବାକ୍ପଟୁତା ଯୋଗୁଁ ସମସ୍ତଙ୍କୁ ପରାସ୍ତ କରିବେ। ଭାତୃଘାତିକ ସାହାଯ୍ୟ ପ୍ରାପ୍ତ ହେବାର ଯୋଗ ଅଛି। ଭାତୃ ଓ ଭଗ୍ନୀଙ୍କ ସାହାଯ୍ୟ ପାଇ ବିଶେଷ ଖୁସି ହେବେ। ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ। ଭାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସମ୍ମାନିତ କରନ୍ତୁ। ବିଶେଷ ଶୁଭ ହେବ। ଧନୁରାଶି। ଆଜି ଆପଣଙ୍କ ଆୟ ଅନୁପାତରେ ବ୍ୟୟର ମାତ୍ରା ଅଧିକ ହେବ। ବିତର୍କରେ ଭାଗ ନେବା ଉଚିତ ନୁହେଁ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ନିରବତାରୁ ସମ୍ମାନ ପ୍ରାପ୍ତ ହେବ। ମାନସିକ ଓ ଶାରୀରିକ ସ୍ତରରେ କିଛି କଷ୍ଟ ଅନୁଭବ କରିପାରନ୍ତି। କଥାବାର୍ତ୍ତାରେ ସତର୍କ ନ ରହିଲେ ଦ୍ୱନ୍ଦ୍ୱ ଉପୁଜିପାରେ। ବିଦ୍ୟାର୍ଥୀ ଉତ୍ସାହିତ ହେବେ। ଶିଶୁ ପିଲାମାନଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟନ୍ତୁ। ଦିନଟି ବହୁତ ଭଲରେ କଟିବ। ମକର ରାଶି। ଆଜି ଆପଣଙ୍କର ମନରେ ଉତ୍ସାହ ବଢ଼ିବ। କର୍ମତତ୍ପର ହେବେ। ସରକାରୀ ବା ବନ୍ଧୁଙ୍କ ସୂତ୍ରରୁ ଲାଭବାନ ହେବେ। ମିଷ୍ଟାନ୍ନ ଭୋଜନ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଆୟ ହେବ। ସୁସ୍ଥ ଓ ନିରାମୟ ରହିବେ। ଉତ୍ତମ ଗୁଣର ଅଧିକାରୀ ହେବେ। ଉନ୍ନତିମୂଳକ ଯୋଜନାରେ ଭାଗ ନେବେ। ସୁନ୍ଦର ଉପହାର ପାଇ ଖୁସି ହେବେ। ଜ୍ଞାନୀ ଗୁଣୀ ବା ଉଚ୍ଚମାନୀୟ ବ୍ୟକ୍ତିଙ୍କ ଦ୍ୱାରା ଆଦର ସମ୍ମାନ ପ୍ରାପ୍ତ ହେବ। ବିଦ୍ୟାର୍ଥୀ ନୂତନ ପଦକ୍ଷେପ ନେବେ। ଲକ୍ଷ୍ମୀ ନୃସିଂହଙ୍କ ଧ୍ୟାନ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି। ଆଜି ଆପଣ କାର୍ଯ୍ୟ କରିବାର ଆଗ୍ରହ ଜନ୍ମିବ। ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଶୁଭ ସମାଚାର ପାଇ ଖୁସି ହେବେ। ମିତ୍ରବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ। ମୂଲ୍ୟବାନ ଦ୍ରବ୍ୟ ଲାଭର ଯୋଗ ଅଛି। ଗୃହ, ଭୂସମ୍ପତ୍ତି, ଯାନବାହନ ଓ ବିଶେଷ ଭାବେ ଯୋଜନାମୂଳକ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ଶୁଭଫଳ ପ୍ରାପ୍ତ ହେବେ। ବିଦ୍ୟାର୍ଥୀ ଶୁଭଫଳ ପାଇ ଖୁସି ହେବେ। ଶ୍ରୀ ଗଣେଶଙ୍କ ପାଖରେ 7ଟା ଦୁବ ରଖି ପ୍ରଣାମ କରନ୍ତୁ। ଦିନଟି ବେଶ ଭଲରେ କଟିବ। ମୀନ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଅହେତୁକ ଧନପ୍ରାପ୍ତ ଯୋଗ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟର ମାତ୍ରା ବଢ଼ିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ସୃଷ୍ଟି ହେବ। ବିଦ୍ୟାର୍ଥୀ କର୍ମରତ ରହିବେ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦିନଟି ବେଶ ଭଲରେ କଟିବ।